ସମ୍ବଲପୁରରେ ଓକିଲଙ୍କ ଆନ୍ଦୋଳନ ଘଟଣାରେ ଆକ୍ସନ ମୋଡ୍ରେ ପୋଲିସ। ଗତକାଲି ଜିଲ୍ଲା ଜଜ୍ଙ୍କ ଚାମ୍ବରରେ ଭଙ୍ଗାରୁଜା ଘଟଣାରେ ଆଜି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ଆନ୍ଦୋଳନରେ ସମ୍ପୃକ୍ତ ଥିବା 12 ଜଣ ଆଇନଜୀବୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ 9 ଜଣ ଆଇନଜୀବୀଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ସେପଟେ ଏସ୍ପି କହିଛନ୍ତି, ଆଗକୁ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସିସିଟିଭି ଫୁଟେଜ ଦେଖି ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ। କାଲିର ଆନ୍ଦୋଳନ ଓ ପରେ ଓକିଲଙ୍କ ଗିରଫଦାରୀ ପରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହରରେ 21 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ କେବଳ କୋର୍ଟ ପରିସରରେ 17 ପ୍ଲାଟୁନ୍ ଫୋର୍ସ ରହିବେ। ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ କଚେରୀ ଛକରେ 144 ଧାରା ଜାରି କରାଯାଇଛି। ଲୋକଙ୍କୁ ଏକାଠି ହେବା ଉପରେ ବାରଣ କରାଯାଇଛି। ଆବଶ୍ୟକ ପଡ଼ିଲେ ଅଧିକ ସଂଖ୍ୟକ ପୋଲିସ ମୁତୟନ କରାଯିବ ବୋଲି ସମ୍ବଲପୁର ଏସ୍ପି ବି ଗଙ୍ଗାଧର କହିଛନ୍ତି।
ଆମେ ଯେମିତି କହୁଥିଲୁ, ଥ୍ରୀ ଲେୟର ଡିପ୍ଲୟମେଣ୍ଟ ଆମେ କରିକିରି ଅଛୁ। ସବୁ ପିସଫୁଲି ଅଛି। 144 ସେକ୍ସନ ଲାଗୁ ଅଛି, କିଏ ଗ୍ୟାଦରିଂ ବି ନାହିଁ। ଯଦି ଭାୟୋଲେଟ୍ କରିକିରି ଆସିବେ ତ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ନେବୁ।
ଭିତରେ କୋଉ କ'ଣ ତଦାରଖ କରାଗଲା? ବର୍ତ୍ତମାନ କୋଉ କୋଉ ଦିଗ ପ୍ରତି ବିଶେଷ ଭାବରେ ଦୃଷ୍ଟି ଦିଆଯାଉଛି?
ଅଲ୍ ଏଣ୍ଟ୍ରି ପଏଣ୍ଟ ସିକ୍ୟୁର୍ଡ କରୁଛୁ, ଗେଟ୍ସ ସିକ୍ୟୁର କରୁଛୁ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମାନେ କୋର୍ଟର ସିକ୍ୟୁରିଟି ଆମେ ଅଛି, ଡିପ୍ଲୟମେଣ୍ଟ ଅଛି ସବୁଆଡ଼େ, ଆଉ ବ୍ଲକିଂ ବି ଚାଲୁଛି ଆରାଉଣ୍ଡ 200 ମିଟର୍ସ ରେଡ଼ିୟସରେ।
ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁରରୁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ରମାକାନ୍ତ ମହାନନ୍ଦ। ରମାକାନ୍ତ, ଇଏ ଆନ୍ଦୋଳନ ଏବଂ ଆନ୍ଦୋଳନ ସହ ଭଙ୍ଗାରୁଜା ମହଙ୍ଗା ପଡ଼ିଛି, ଯେଉଁଥିପାଇଁ 12 ଜଣ ଆଇନଜୀବୀ ଗିରଫ ବି ହୋଇଛନ୍ତି, ଯଦିଓ ତାଙ୍କ ଭିତରୁ କିଛିଙ୍କୁ ବେଲ୍ ମଧ୍ୟ ମିଳିଯାଇଛି। କିନ୍ତୁ ତା ଭିତରେ ଜାଣିବାକୁ ଚାହିଁବୁ, ଆଜି ସ୍ଥିତି ଆପଣ କେମିତି ଦେଖୁଛନ୍ତି? ପୋଲିସ ପକ୍ଷରୁ କୋଉଠି 144 ଧାରା ତ କୋଉଠି ଅଧିକ ସୁରକ୍ଷାକୁ ବଢ଼େଇ ଦିଆଯାଇଛି। ତା ଭିତରେ ଏସ୍ପି ମଧ୍ୟ ଏକଥା କହୁଛନ୍ତି, ଆଗକୁ ଅଧିକ ଆକ୍ସନ ହେଇପାରେ। କ'ଣ ଦେଖୁଛନ୍ତି ଚିତ୍ର?
ହଁ ପୂଜା, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ସମ୍ବଲପୁରର ଏଇ ଯେଉଁ କଚେରୀ ଛକ। କଚେରୀ ଛକର ଦୃଶ୍ୟ ମୁଁ ଦେଖାଇବା ପାଇଁ ଚାହିଁବି, କିଭଳି ଭାବରେ ଅଦାଲତକୁ ପ୍ରବେଶ କରିବା ପାଇଁ ଯେଉଁ ମୁଖ୍ୟ ଫାଟକଟି ଅଛି, ସେ ମୁଖ୍ୟ ଫାଟକରେ ବିଶେଷ ଭାବରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେଠି ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯାଉଛି। ବିଶେଷ ଭାବରେ କୋର୍ଟ କର୍ମଚାରୀମାନଙ୍କୁ ଏବଂ ତାଙ୍କୁ ମାନେ I card ଦେଖାଇଲେ ତାଙ୍କୁ ଛଡ଼ାଯାଉଛି। ଆଉ ପରବର୍ତ୍ତୀ ସମୟରେ କୌଣସି ଆଇନଜୀବୀକୁ ଏ ଭିତରକୁ ପ୍ରବେଶ କରିବା ପାଇଁ ଦିଆଯାଉନାହିଁ। ବିଶେଷ ଭାବରେ କଡ଼ାକଡ଼ି ତଦାରଖ ହେଉଛି। ଆଉ ଏଠି ଆଉ ଟିକେ ସୂଚନା ଦେବା ପାଇଁ ଚାହୁଁଛି ଯେ ଅଦାଲତକୁ ପ୍ରବେଶ କରିବା ପାଇଁ ଯେତିକି ପ୍ରବେଶ ଦ୍ୱାର ଅଛି, ସେ ପ୍ରବେଶ ଦ୍ୱାର ଭିତରେ ପାଖରେ ପୋଲିସ ମୁତୟନ କରାଯାଇଛି। ଏପରିକି ଏସ୍ପିଙ୍କ ନେତୃତ୍ୱରେ ଆଡିସନାଲ ଏସ୍ପି, ଏସ୍ଡିପିଓ ଏବଂ ବିଭିନ୍ନ ଥାନାର ଆଇଆଇସି ମାନଙ୍କୁ ଏଠି ନିୟୋଜିତ କରାଯାଇଛି। ଏପରିକି ସୋନପୁରର ଏସ୍ପିକୁ ମଧ୍ୟ ଏଠି ବି ଅଣାହେଇଛି। ଦେଖିବାକୁ ଗଲେ କଡ଼ାକଡ଼ି ସୁରକ୍ଷା ଭାବରେ ନିୟନ୍ତ୍ରଣକୁ ରଖାଯାଇଛି। ବର୍ତ୍ତମାନ ମୁଖ୍ୟ ଫାଟକରେ ଆମେ ଅଛୁ ଅଦାଲତକୁ ପ୍ରବେଶ କରିବା ପାଇଁ। କିଛି ଆଇନଜୀବୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ଆଜ୍ଞା, ଆପଣ ଆଜି ଆସିଥିଲେ କୋର୍ଟକୁ, କ'ଣ ଅସୁବିଧା ସମ୍ମୁଖୀନ କିଛି ହେଲା?
ଦେଖନ୍ତୁ ଆଜ୍ଞା, ଆଜି ମୁଁ ମୋ ସଂଘ କାର୍ଯ୍ୟାଳୟକୁ ଯାଉଥିଲି। ଆମ ସଂଘ କାର୍ଯ୍ୟାଳୟ ଆଜ୍ଞା ବାର ଆସୋସିଏସନର ଡିଷ୍ଟ୍ରିକ୍ଟ କୋର୍ଟର ସେପଟେ। ମୋତେ ବର୍ତ୍ତମାନ ଯିବାକୁ ଦେଉନାହାନ୍ତି ଆଜ୍ଞା। ଆମେ ଓକିଲ ଆଜ୍ଞା, ଆମ ସଂଘକୁ ଯିବୁନି? ଆମେ ଆମ ସଂଘ କାର୍ଯ୍ୟାଳୟକୁ ଯିବୁ କି ନାହିଁ, ଆପଣ କୁହନ୍ତୁ ତ। ମୁଁ ଯେତେବେଳେ ସଂଘ କାର୍ଯ୍ୟାଳୟକୁ ଯାଉଛି, ମୋତେ ଏମାନେ ଏଠି ଅଟକାଉଛନ୍ତି ଆଜ୍ଞା।
ଯେହେତୁ 144 ଜାରି ହେଇଛି ରାସ୍ତାରେ ଆପଣଙ୍କ ଏ ଅଞ୍ଚଳଟି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, 144 ଜାରି ହେଇଛି। ଏଇ ଅର୍ଡ଼ର ବିଷୟରେ ଆମେ ସକାଳେ ଖବର ପାଇଲୁ। ତ ଆମେ ତ ଶାନ୍ତି ଶୃଙ୍ଖଳା ଭାବରେ ଆଜ୍ଞା ଆମ କାର୍ଯ୍ୟାଳୟକୁ ଯିବୁ ନା ଆଜ୍ଞା, ଆମେ ଜଣେ ଜଣ କରି ଯାଉଛୁ। ତ ଆମକୁ ଏଠି ବାଧା ସୃଷ୍ଟି କରାଯାଉଛି ଆଜ୍ଞା, ଅଟକେଇ ଦିଆଯାଉଛି।
ଆପଣ ଶୁଣୁଥିଲେ ଓକିଲମାନଙ୍କର ପ୍ରତିକ୍ରିୟା। ସେମାନେ ଇଏ ପ୍ରତିକ୍ରିୟା ଦେଖୁଥିଲେ କୋଉଭଳି ଭାବରେ ସେମାନେ ଏଠି ଆସିଲେ ଅଟକେଉଛନ୍ତି। ଆଉ ବିଶେଷ ଭାବରେ ଏଠି ଆଇନ ଶୃଙ୍ଖଳାକୁ ମାନେ କିଭଳି ନିୟନ୍ତ୍ରଣ କରାଯିବ, ତାକୁ ନେଇ ଏଠି ପୋଲିସର ମୁତୟନ କରାଯାଇଛି।
ନିହାତି ଏକଦମ ସୁରକ୍ଷା ବ୍ୟବସ୍ଥା ବଢ଼େଇ ଦିଆଯାଇଛି ଏବଂ 144 ଧାରା ମଧ୍ୟ ଜାରି କରାଯାଇଛି। ଖାସ କରି କୋର୍ଟ ଆଗରେ ସୁରକ୍ଷାକୁ ଅଧିକ ବଢ଼େଇ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ରମାକାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରମାକାନ୍ତ ମହାନନ୍ଦ ସମ୍ବଲପୁରରୁ ଆମକୁ ଅଧିକ ସୂଚନା ଦେଉଥିଲେ। ସିଧା ଯିବା ବ୍ରହ୍ମପୁର। ବ୍ରହ୍ମପୁରରେ ରହିଛନ୍ତି ଆମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ସମ୍ବଲପୁରରେ ଯେଉଁଭଳି ଘଟଣା ଘଟିଲା ଏବଂ ତାପରେ ପୋଲିସ ଏକଦମ ଆକ୍ସନ ମୋଡ୍ରେ, 12 ଜଣ ଗିରଫ ହୋଇଛନ୍ତି, ଆଗକୁ ଗିରଫଦାରୀ ବଢ଼ି ବି ପାରେ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼େଇ ଦିଆଯାଇଛି। ବ୍ରହ୍ମପୁର ବାରାକୁ କେମିତି ଦେଖୁଛି?
ଦେଖନ୍ତୁ, ପ୍ରଥମେ ନିର୍ଦ୍ଦେଶ, ତାପରେ ଚେତାବନୀ, ଆଉ ତାପରେ କାର୍ଯ୍ୟାନୁଷ୍ଠାନ। ଇଏ ଯୋଉ ଘଟଣା ଦେଖିବାକୁ ମିଳିଛି, ନିହାତି ଭାବେ ଏ ଘଟଣା ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। ଆମେ ଯଦି କହିବା ତାହେଲେ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ଯେଉଁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଏବେକାର ନାହିଁ, ଦୀର୍ଘ ବର୍ଷ ଧରି ଇଏ ଆନ୍ଦୋଳନ ଚାଲିଛି, ଇଏ ଗୋଟେ ଦାବି ଉପସ୍ଥାପନା କରାଯାଉଛି, କିନ୍ତୁ ତାର ଯେଉଁ ପରିଣାମ ଘଟୁଛି ତାର ପରିଣାମ ନିହାତି ଭାବେ ବ୍ରହ୍ମପୁର ବାର ଆସୋସିଏସନର କର୍ମକର୍ତ୍ତାମାନେ କିଭଳି ଦେଖୁଛନ୍ତି? ବରିଷ୍ଠ ଆଇନଜୀବୀ ଅଛନ୍ତି, କ'ଣ କହିବେ? ପ୍ରଥମେ ନିର୍ଦ୍ଦେଶ ଦିଆଗଲା, ତାପରେ ଚେତାବନୀ ଦିଆଗଲା, ବର୍ତ୍ତମାନ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ସମ୍ବଲପୁରରେ। ଆପଣ ଜାଣିଥିବେ ଏଇ ଘଟଣାଟାକୁ ଗୋଟେ ବରିଷ୍ଠ ଆଇନଜୀବୀ ହିସାବରେ ଆପଣ କେମିତି ଦେଖୁଛନ୍ତି?
ମୁଁ ତ ଗୋଟିଏ କଥା କହିବି, ଏକତରଫା ଭାବରେ ଏସବୁ କାର୍ଯ୍ୟକ୍ରମ କାହିଁକି କରାଯାଉଛି? 30 ବର୍ଷ ହେଲା ଯେତେବେଳେ ବିଭିନ୍ନ ଓକିଲ ସଂଗଠନ ଏବଂ ଓକିଲମାନେ ଏ ଦାବି ଉପସ୍ଥାପନ କରୁଛନ୍ତି, ତାଙ୍କର କ'ଣ ସେ ଦାବିର କିଛି ମୂଲ୍ୟ ନାହିଁ? ସେ ଦାବିକୁ ସରକାର ସମର୍ଥନ କଲେ, ସେ ଦାବିକୁ ନବୀନ ପଟ୍ଟନାୟକ ସମର୍ଥନ କଲେ, ସେ ଦାବିକୁ କେନ୍ଦ୍ର ସମର୍ଥନ କଲା। ଯଦି ସମସ୍ତେ ସମର୍ଥନ କରିବା ସତ୍ତ୍ୱେ ସେ ଆନ୍ଦୋଳନର କିଛି ମୂଲ୍ୟ ନାହିଁ ବୋଲିକିରି କୁହାଯାଉଛି ଏବଂ କୁହାଯାଉଛି ଯେ ଓଡ଼ିଶା ଗୋଟିଏ ଛୋଟିଆ ରାଜ୍ୟ, ତେଣୁ ଏଇଠି ଡିଭିଜନ ବେଞ୍ଚ ହେବା ଦରକାର ନାହିଁ, ଏଇଭଳି
କୋଉଠି ଏ ଯୋଉ କଥାଟା ଅଟକୁଛି, କୋଉଠି କାହିଁକି ଗୋଟେ ସମନ୍ୱୟ ଘଟୁ ରହୁନି
ରାଜନୈତିକ ଇଚ୍ଛା ଶକ୍ତିର ଅଭାବ। ମୁଁ ଯେତେବେଳେ ସଭାପତି ଥିଲି ସେତେବେଳେ ମଦୁରାଇ ବାଲା ମଧ୍ୟ ତାମିଲନାଡୁରେ ଆନ୍ଦୋଳନ କରିଥିଲେ। ତାମିଲନାଡୁରେ ଯୋଉ ଚିଫ ମିନିଷ୍ଟର ଥିଲେ, ତତ୍କାଳୀନ ଚିଫ ମିନିଷ୍ଟର ଜୟଲଳିତା ମ୍ୟାଡାମ, ତାଙ୍କର
ତାହେଲେ ଏଇ ଯୋଉ ଗୋଟେ ଯୋଉ ଦାବି ରହୁଛି, ଏ ଦାବି କେତେ ଯଥାର୍ଥତା ରହୁଛି, ଆଉ ସେପଟେ ଯୋଉ ନ ଶୁଣିବାର କ'ଣ କାରଣ ରହୁଛି?
ଦାବିର ସମ୍ପୂର୍ଣ୍ଣ ଯଥାର୍ଥତା ଅଛି। ଏଇଟା ଯେତିକି ନୀତି ନିୟମ ଅଛି ଅନ୍ୟ ଜାଗାରେ ହେଇଛି, ଏଇଠି ମଧ୍ୟ ହେବା ନିହାତି ଜରୁରୀ। ଦ୍ୱିତୀୟତଃ ଆମକୁ ବର୍ତ୍ତମାନ ଆଜି ଆମେ ଫିଲ୍ କରୁଛୁ ଆମେ ପରାଧୀନ ଭାରତରେ ଅଛୁ, କାରଣ 1936 ମସିହାରୁ ଓଡ଼ିଶା ସୃଷ୍ଟି ହେଇଛି, ତାପରେ ଭାରତର ସୃଷ୍ଟି। ଏବେ ଗୋଟେ ହାସ୍ୟାସ୍ପଦ ଜିନିଷ, ଓଡ଼ିଶା ଗୋଟିଏ
ତାହେଲେ ଆଜି
ଆଇନଜୀବୀଙ୍କ
ଛୋଟିଆ ରାଜ୍ୟ।
ଆପଣ ବାର ଆସୋସିଏସନ ତରଫରୁ ଏ ଘଟଣାକୁ କେମିତି ନିନ୍ଦା ପ୍ରସ୍ତାବ କରିବେ?
ବିରୋଧରେ ଏଭଳି ଆକ୍ସନକୁ ବ୍ରହ୍ମପୁରର ଆଇନଜୀବୀମାନେ ବିରୋଧ କରୁଛନ୍ତି, ନିନ୍ଦା କରୁଛନ୍ତି।
ବର୍ତ୍ତମାନ ସୁଦ୍ଧା ଘଟଣା।
ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଅଧିକ ସୂଚନା ଦେଉଥିଲେ।